ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଆଗାମୀ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦର୍ଶକ ବନ୍ଧୁ, ଆସୁଛି ଆଉ ଏକ ଲଘୁଚାପ। କେଉଁ ରାଜ୍ୟରେ ପ୍ରବଳ ବର୍ଷା ହେବ, ଆମ ରାଜ୍ୟ ଓଡ଼ିଶାରେ କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ବନ୍ୟାକୁ ନେଇକି ଆଉ ସବୁ କ'ଣ ବଡ଼ ଅପଡେଟ୍ ରହିଛି, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ବିହାର ଉପକୂଳରେ well marked low pressure system କେନ୍ଦ୍ରୀଭୂତ ହୋଇଥିବା ବେଳେ ରାଜସ୍ଥାନର ଉପରିଭାଗରେ ମଧ୍ୟ ସେମ୍ ସିଚୁଏସନ୍, ମାନେ ୱେଲ୍ ମାର୍କ ଲୋ ପ୍ରେସର। ଏହି ଦୁଇ ପ୍ରଣାଳୀର ଯାହା ଜଣାପଡ଼ୁଛି, ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ଅଞ୍ଚଳ, ଦେଶର ବିଭିନ୍ନ ଭାଗରେ ପ୍ରବଳ ବର୍ଷା ହୋଇପାରେ। ଦର୍ଶକ ବନ୍ଧୁ, ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ତା ସହିତ ଗଞ୍ଜାମ, ଗଜପତି, ତା ସହିତ ଦର୍ଶକ ବନ୍ଧୁ ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଏହାର ଆଖପାଖ ଅଞ୍ଚଳରେ ମଧ୍ୟମରୁ ହାଲକା ଫୁଲକା ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଯାହା ବର୍ତ୍ତମାନର ବୁଲେଟିନ୍ରୁ ଜଣାପଡ଼ୁଛି, ଯାହା ପାଣିପାଗ ଅପଡେଟ୍ ଜାରି କରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ ବାୟୁର ଚଳନ ମାଧ୍ୟମରେ ଗୋଟିଏ ବଡ଼ ହଲଚଲ ସାମ୍ନାକୁ ଆସୁଛି, ଯାହାକି ୱିଣ୍ଡ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ କହିବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ବିହାର ଏବଂ ଆଲାହାବାଦ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସୃଷ୍ଟି ହୋଇଛି ୱେଲ୍ ମାର୍କ ଲୋ ପ୍ରେସର ଏବଂ ଏହି ଲୋ ପ୍ରେସର ସିଷ୍ଟମ ଯୋଗୁଁ ଆପଣଙ୍କର ବିହାର, ଝାଡ଼ଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ସ୍ଥାନ ବିଶେଷରେ ଏକ୍ସଟ୍ରିମଲି ରେନଫଲ୍ ହେବ। ଦର୍ଶକ ବନ୍ଧୁ, ଯାହା ପାଇଁ କି ମଧ୍ୟଭାଗରେ ପ୍ରବଳ ବର୍ଷା ହେବ। ଏହା ସହିତ ରାଜସ୍ଥାନ ପାଖରେ ଥିବା ୱେଲ୍ ମାର୍କ ଲୋ ପ୍ରେସର ପ୍ରଭାବରେ ରାଷ୍ଟ୍ରୀୟ ରାଜଧାନୀ ନ୍ୟୁ ଦିଲ୍ଲୀରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ସମୁଦ୍ରରୁ ବହୁ ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯାଉଛି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଲାହାବାଦ ଏବଂ ଉତ୍ତରପ୍ରଦେଶ ଆଖପାଖ ଅଞ୍ଚଳରେ ଯେଉଁ ସୃଷ୍ଟି ହୋଇଥିବା ୱେଲ୍ ମାର୍କ ଲୋ ପ୍ରେସର ପ୍ରଭାବରେ ଦେଶର ବିଭିନ୍ନ ଭାଗରେ ବର୍ଷା ହେଉଛି, କିନ୍ତୁ ଉପକୂଳ ଓଡ଼ିଶା ସାମାନ୍ୟ ବର୍ଷା କମ୍ ରହିବ, ଯାହା ଜଣାପଡ଼ୁଛି ବର୍ତ୍ତମାନ ପରିସ୍ଥିତିରୁ। କିନ୍ତୁ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତାହା ସହିତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ, କିନ୍ତୁ ସମୁଦ୍ରରୁ ବହୁ ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯାଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାମାନ୍ୟ ସକ୍ରିୟ ରହିଥିବାରୁ ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଅଞ୍ଚଳରେ ସାମାନ୍ୟ ଗୁଳୁଗୁଳି, ଗରମ ଦେଖିବାକୁ ମିଳିପାରେ, କିନ୍ତୁ ବର୍ଷା ହେବ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ରାଜ୍ୟ ୱାଇଜ୍ ଯଦି ନଜର ପକାଇବା ପାଣିପାଗର ବିସ୍ତୃତି ଖବର ଉପରେ, ଓଡ଼ିଶାକୁ ୟେଲୋ ଆଲର୍ଟ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ୟେଲୋ ଆଲର୍ଟ ରହିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ। ସ୍ଥାନ ବିଶେଷରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ବିହାର, ତା ସହିତ ଯେଉଁ ରହୁଛି ଝାଡ଼ଖଣ୍ଡ, ଏମିତିକି ମଧ୍ୟପ୍ରଦେଶ, ତାହା ସହିତ ଉତ୍ତରପ୍ରଦେଶର ଅନେକ ସ୍ଥାନରେ ବର୍ଷା ହେବ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ଓଡ଼ିଶାରେ ଯେଉଁ ବର୍ଷା ହେବ ତାହା କେବଳ ଦର୍ଶକ ବନ୍ଧୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଭଲ ବର୍ଷା ହୋଇପାରେ ଓଡ଼ିଶାର, ଖାସ କରିକି ପଶ୍ଚିମ ଆଭ୍ୟନ୍ତର ଜିଲ୍ଲା ଏବଂ ଉତ୍ତର ଆଭ୍ୟନ୍ତର ଜିଲ୍ଲା ଗୁଡ଼ିକରେ। କିନ୍ତୁ ବର୍ତ୍ତମାନର ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ନଥିବା ବେଳେ କିନ୍ତୁ କିଛିଟା ପୂର୍ବରୁ ବାୟୁ ଆସୁଛି, ଯାହା ପାଇଁ କି ବର୍ଷା ଓଡ଼ିଶାରେ ଭଲ ହେବ। କିନ୍ତୁ ଅରେଞ୍ଜ ଆଲର୍ଟରେ ରହିଛି, ଯେମିତି ମୁଁ କହିଲି, ଉତ୍ତରପ୍ରଦେଶ, ବିହାର, ତାହା ସହିତ ଝାଡ଼ଖଣ୍ଡ, ଏହିସବୁ ରାଜ୍ୟକୁ ଅରେଞ୍ଜ ଆଲର୍ଟ ରହିଛି, ଯାହା ପାଇଁ କି ପ୍ରବଳ ବର୍ଷା ରହିପାରେ। ଦକ୍ଷିଣ ଭାରତରେ ମଧ୍ୟ ଥଣ୍ଡରଷ୍ଟର୍ମ ବା ଲାଇଟିଂ ସହିତ ବର୍ଷା ହେବା ପାଇଁ ପାଗ ଅନୁକୂଳ ହୋଇପାରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷ ବେଳକୁ ବଡ଼ ଖବର କହିବାକୁ ଚାହିଁବି। ବର୍ତ୍ତମାନ ଭାରତ ମହାସାଗରରେ ଗୋଟିଏ ବାତ୍ୟା ଆଶଙ୍କା ରହିଛି, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। କିନ୍ତୁ ଏହି ବାତ୍ୟାର ପ୍ରଭାବ ଭାରତ ଉପରେ ନାହିଁ ବୋଲି ଯାହା ସୂଚନା ମିଳୁଛି। ତା ସହିତ ଦର୍ଶକ ବନ୍ଧୁ, ଫିଲିପାଇନ୍ ସାଗର, ଜାପାନ ଏବଂ ଚୀନ ଆଖପାଖ ଅଞ୍ଚଳରେ ଲଗାତାର ଭାବରେ ଟ୍ରପିକାଲ ଡିଷ୍ଟର୍ବାନ୍ସ ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହା ପାଇଁ କି ଦର୍ଶକ ବନ୍ଧୁ, ନିଶ୍ଚୟ ଉପରେ ବଙ୍ଗୋପସାଗର ଯେଉଁ ଆଗାମୀ ଦିନରେ ଲଘୁଚାପ ସୃଷ୍ଟି ହେବ, ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବିସ୍ତୃତ ଖବର ଦେବାକୁ ଚାହିଁବି, ଯେଉଁ ଲଘୁଚାପ ସୃଷ୍ଟି ହେବ ଆପଣଙ୍କର ବଙ୍ଗୋପସାଗରରେ, ଯେଉଁ ଲଘୁଚାପ ଆଗାମୀ ଦିନରେ ସୃଷ୍ଟି ହେବାର ଆଶଙ୍କା ରହିଛି, ବାତ୍ୟାର ପ୍ରଭାବ ବଙ୍ଗୋପସାଗରରେ ପଡ଼ିବ, ଯାହାକି ଗୋଟିଏ ଅବଶିଷ୍ଟାଂଶ ଚାଇନା ଦେଇ ଭାରତ ଆଡ଼କୁ ଆସିବାର ଆଶଙ୍କା ରହିଛି। କିନ୍ତୁ କେମିତି ଆସିବ ଏବଂ ଏହାର ପ୍ରଭାବ କେଉଁ ରାଜ୍ୟ ଉପରେ ପଡ଼ିବ, ଆଗାମୀ ଭିଡ଼ିଓରେ ମୁଁ ବିସ୍ତୃତ ଖବର ଦେବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।